ଜୟ ଶ୍ରୀରାମ। ବେଳେବେଳେ କୌଣସି ବାହ୍ୟ ଶକ୍ତି, ଅଲୌକିକ ଶକ୍ତିର କୁଦୃଷ୍ଟି, କୁପ୍ରଭାବ ଯୋଗୁଁ ମଣିଷ ଦୁଃଖ ପାଏ। ଫଳରେ ମଣିଷ ବହୁତ ପ୍ରକାର ଦୁଃଖ, କଷ୍ଟ, ଚିନ୍ତା, ଯନ୍ତ୍ରଣା ଭିତରେ ଜର୍ଜରିତ ହେଉଥାଏ। ତେଣୁ ଏ ଦୈବିକ ତାପ, ଦୈବିକ ଦୁଃଖରୁ ଦୂରେଇବା ପାଇଁ ଆମ ପାଖରେ ଗୋଟିଏ ମନ୍ତ୍ର, ଦୈହିକ ଦୈବିକ ଭୌତିକ ତାପା ରାମ ରାଜ କାହୁଁ ନାହିଁ ବ୍ୟାପ। ଏ ଚଉପାଇକି ଜପ କରିବା ଦରକାର। ଆଉ ଯେତେବେଳେ ଇଏ ବାହ୍ୟ ଶକ୍ତିର କୁପ୍ରଭାବ, କୁଦୃଷ୍ଟି ପଡ଼ିଯାଏ, ପରିବାର ଭିତରେ ଗୋଟିଏ ବିଶୃଙ୍ଖଳା ତିଆରି ହୋଇଯାଏ, ସେତେବେଳେ ଜୀବ ସାଧୁସନ୍ଥ, ମହନ୍ତ, ବ୍ରାହ୍ମଣ, ଦେବତା, ଭଗବାନଙ୍କର ପାଦକୁ ଭରସା ରଖନ୍ତି। ତେଣୁ ଏ ଦୈବିକ ତାପଠାରୁ ଆମେ ରକ୍ଷା ପାଇବାକୁ ହେଲେ ଭଗବାନ ରାମଙ୍କର ଅନୁକମ୍ପାର ଆବଶ୍ୟକ, ଭଗବାନ ରାମଙ୍କ କୃପାର ଆବଶ୍ୟକ ଅଛି। ତେଣୁ ସମସ୍ତଙ୍କୁ ନିବେଦନ, ଶ୍ରୀରାମଚରିତ ମାନସ ସହିତ ଯୋଡ଼ି ହେଇ ରୁହନ୍ତୁ, ଏ ଚଉପାଇକୁ ଜପ କରନ୍ତୁ, ତ୍ରିତାପରୁ ରକ୍ଷା ପାଆନ୍ତୁ। ଜୟ ଶ୍ରୀରାମ।